2 1 3, Yes, good decision. ଆପଣ ଯଦି ଛୋଟଟେ ବି କରିବେ, ଛୋଟରେ ଆପଣଙ୍କୁ ଯେଉଁ ରେଜଲ୍ଟ ମିଳିବ, ସେଇଠୁ ଆପଣ ହିରୋ ହେଇପାରିବେ। କିନ୍ତୁ ବହୁତ ଗୁଡ଼ିଏ ଇନଭେଷ୍ଟ କରିବାର ଟାଇମ୍ ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ, କାହିଁକି ନା ଆନେବାଲା ସମୟ ଆପଣଙ୍କର କୁଣ୍ଡଳୀ ଅନୁସାରେ ଏଫେକ୍ଟିଭ ନୁହଁ। ତିନିଟା କାର୍ଡ଼ ବାଛନ୍ତୁ। ପ୍ରଶ୍ନ ଥିଲା, ଛୋଟ ବିଜନେସ୍ ସଫଳ ହେବ ନା ନାହିଁ ଏବଂ ସେ ବିଜନେସ୍ର ଆନେବାଲା ଭବିଷ୍ୟତ କ'ଣ ହେବ ଏବଂ ଡିସିଜନଟା ଠିକ୍ ହେବ କି? କିଙ୍ଗ, ୟେସ୍, ମିସାଲ ବନେଇବେ ଲୋକଙ୍କ ଆଗରେ ଏବଂ final victory star is there. ୟା ମାନେ ହେଲା ଆପଣ ରକ୍ କରିଯିବେ, କୌଣସି ଜାଗାରେ ରୋକିବେ ନାହିଁ। କଷ୍ଟ ହେବ। ପାହାଡ଼ି ମେଣ୍ଢା, ପାହାଡ଼ି ମେଣ୍ଢା ମାନେ କ'ଣ? ସେ ଯେତେ ଉଚ୍ଚା ପାହାଡ଼ ଥାଉ, ଚଢ଼ିବ ହିଁ ଚଢ଼ିବ। ତା ମାନେ ଛୋଟ ବିଜନେସ୍ କଲେ ଆପଣ ସକ୍ସେସ୍ ହେଇପାରିବେ ଏବଂ ସେଇଠି ଅନ୍ୟ ଉପରେ ଡିପେଣ୍ଡ ହେବେ ନାହିଁ। ଠିକ୍ ଅଛି? କିମ୍ବା ଆପଣଙ୍କର ତାର, ଆପଣଙ୍କର କଣ୍ଟ୍ରୋଲ କାହା ହାତରେ ରହିବ ନାହିଁ। ଆପଣ ନିଜେ ନିଜର ମାଲିକ ହେଇକି ରହିବେ। ବଡ଼ ସାପର ଲାଙ୍ଗୁଡ଼ ହେବା ଅପେକ୍ଷା ଛୋଟ ସାପର ମୁଣ୍ଡ ହେଇକି ରହିବାଟା ଭଲ। ଶନିର ମୁହୂର୍ତ୍ତରେ ପ୍ରଶ୍ନ ଉତ୍ତର ହେଉଛି। ଆନ୍ସର୍ is this. ବାକି ମର୍ଜି ଆପଣଙ୍କର।